ଲିମିଟେଡରୁ। ଆଉ ଆପଣଙ୍କୁ ଯେନ୍ ଅର୍ଗାନିକର ଯେନ୍ ସୁପର ଗୋଲ୍ଡ ସାର ଦେଇଥିନୁ, ସେ ଉପରେ ଟିକେ କହିବେ। ଆଜି ହେଲା 29 ତାରିଖ ଅଗଷ୍ଟ ମାସ ଦୁଇ। ଆପଣଙ୍କୁ ଆମେ ଦେଇଥିନୁ, 15-20 ଦିନ ଆଗରୁ ଦେଇଥିନୁ। ତ ସେଟା ଦେଲା ପରେ ଆପଣଙ୍କର କେତେ ରେଜଲ୍ଟ ଆସିছে କହିବେ। ପହଲା ଆପଣଙ୍କର ପରିଚୟ, ଆପଣଙ୍କର ନାଁଟା?
ନନ୍ଦକିଶୋର କର୍ମୀ।
ନନ୍ଦୀ କିଶୋର କର୍ମୀ।
ହଁ।
ଗାଁ ହେଲା?
ବର୍ପିଟା।
ବର୍ପିଟା। Post office?
ବାରପୁରିଆ।
ବାରପୁରଗିଆ। ବ୍ଲକ କେନ୍ଟା ଆଜ୍ଞା?
ବଲାଙ୍ଗୀର।
ବଲାଙ୍ଗୀର। ଡିଷ୍ଟ୍ରିକ୍ଟ?
ବଲାଙ୍ଗୀର।
ବଲାଙ୍ଗୀର। ହଉ, ଠିକ୍ ଅଛି। ଏଇ ସାର ଉପରେ ଆପଣଙ୍କୁ କେତେ ଭଲ ଲାଗଲା, ଆପଣ କହୁନ୍ ଆଜ୍ଞା।
ସାର୍ ତ ଭଲ ଲାଗଲା ଆଜ୍ଞା। ଆପଣମାନେ ଦେଇଥିଲେ ସୁପର ଗୋଲ୍ଡ। ଆଉ ମୁଇଁ ଏକରକ 25 କେଜି ୟୁରିଆ ସାଙ୍ଗେ ସେଟା ମିଶେଇକରି ରୁଇଲା 20 ଦିନରେ ଦେଇଥିଲି।
ହଁ, 20 ନମ୍ବର ଦିନରେ ଆପଣ ରୁଆ କରି କରି ଦିଆ ହେଇଥିଲା।
ଦିଆହେଇଥିଲା।
ତ ପିଲ୍ କେନ୍ତା ଆସୁଛି ଆଜ୍ଞା ଏ ସାରରେ?
ଭଲ ଆସୁଛି ଆଜ୍ଞା।
ହଁ, ତ ଆପଣଙ୍କର ଧାନର କଲର କେନ୍ତା ରହୁଛେ?
କଲର୍ ବି ଭଲ ଅଛି।
ହଁ, ଆପଣ କେତେ ସନ୍ତୁଷ୍ଟ ଅଛନ୍ ଆଜ୍ଞା?
ମୋତେ ତ ଖୁସି ଲାଗୁଛି। ଅଲଗା ସାର୍ ବେଶୀ ବେଶୀ ଦଉଥିଲୁ। ଏଇଟା ତାମାନେ କମ୍ ଦିଆହେଇଛି ଆଉ କଲର୍ ବି ଭଲ ଅଛି।
ଭଲ ଅଛି। ଆପଣ ସନ୍ତୁଷ୍ଟ ଅଛନ୍?
ହଁ ଆଜ୍ଞା।
ଅନ୍ୟ ଚାଷୀ ଆଜ୍ଞା ମାନଙ୍କୁ କାଣା କହିପାରମା ଏଇ ଉପରେ?
ସେଟା ଯଦି ଅଲଗା ଚାଷୀମାନେ ବି ଯଦି ଆମର ଓମ୍ ଏଗ୍ରୋରୁ ତାମାନେ ଇ ସାର୍ ବି ନେଲେ ତାମାନେ ଖର୍ଚ୍ଚ କମ୍ ହେବା।
କମ୍ ହେବା।
ଆଉ ଚାଷ ବି ଭଲ ହେବା।
ଆଜ୍ଞା, ଆପଣଙ୍କୁ ସନ୍ତୋଷ ଲାଗୁଛେ ତ?
ହଁ।
ଆଜ୍ଞା।